ସକଳ ଦେହେ ନାରାୟଣ, ଏ କଥା ଆମେ ସମସ୍ତେ ଶୁଣିଛେ। ଆଉ ଗୋଟେ କଥା ଆମେ ସମସ୍ତେ ଜାଣିଛେ ଯେ ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ କଥା ସତ। କିନ୍ତୁ ଆମେ ବି ଭଗବାନ ହେଇପାରିବା, ଏକଥା ଶୁଣିକି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ। ତେବେ ଆପଣ କ'ଣ କେହି ଭାବିଛନ୍ତି ଆପଣ ଭଗବାନ ହେଇପାରିବେ? ଯଦି ନା, ତେବେ ଏଇ ଗପ ଶୁଣନ୍ତୁ। ଗୋଟେ ଗାଁ ଥିଲା, ଯେଉଁ ଗାଁରେ ଜଣେ ବଡ଼ ଧନୀ ବ୍ୟବସାୟୀ ଥିଲେ ଆଉ ତାଙ୍କର ଗୋଟେ ପୁଅ ଥିଲା, ଯାହା ନାଁ ସେ ଦେଇଥିଲେ ହରିଶ୍ଚନ୍ଦ୍ର। ଅବଶ୍ୟ ସେ ଏଇ କଥା ଭାବିକି ତା ନାଁ ହରିଶ୍ଚନ୍ଦ୍ର ଦେଇଥିଲେ ଯେ ତାଙ୍କ ପୁଅ ଦିନେ ଦାନବୀର ହରିଶ୍ଚନ୍ଦ୍ରଙ୍କ ଭଳି ମହାଦାନୀ ହେବ। କିନ୍ତୁ ଭାଗ୍ୟ ସେମିତି ତାଙ୍କ ସାଥ ଦେଲାନି। ପୁଅ ପିଲାଟି ଦିନୁ ହିଁ ଯେତେବେଳେ ଦେଖ ଭଗବାନଙ୍କ ପାଖରେ ବସି ମାଗିବା ଆରମ୍ଭ କଲା। ସବୁବେଳେ ସବୁ ଜିନିଷ ସେ ଭଗବାନଙ୍କ ପାଖରେ ବସେ, ହାତ ଯୋଡ଼ି ମାଗେ। ଏମିତି ସମୟ ଗଡ଼ି ଚାଲିଲା ଆଉ ହରିଶ୍ଚନ୍ଦ୍ର ବଡ଼ ବି ହେଲେ। କିନ୍ତୁ ହରିଶ୍ଚନ୍ଦ୍ରଙ୍କ ପ୍ରକୃତିରେ କିଛି ପରିବର୍ତ୍ତନ ଆସିଲାନି। ସେ ସବୁଦିନ ଠାକୁର ଘରେ ଘଣ୍ଟା ଘଣ୍ଟା ବସି ଠାକୁରଙ୍କୁ କେବଳ ମାଗନ୍ତି। ଏକଥା ଦେଖି ପିତାଙ୍କର ଚିନ୍ତା ହେଲା। ଯେତେବେଳେ ପିତା ମୃତ୍ୟୁ ଶଯ୍ୟାରେ ପଡ଼ିଲେ, ସେ ହରିଶ୍ଚନ୍ଦ୍ରଙ୍କ ପାଖକୁ ଡାକିଲେ ଆଉ ଭାରି ଆଦରରେ କହିଲେ, ବାବାରେ, ଜୀବନ ସାରା ତୁ ତ ଠାକୁରଙ୍କୁ ମାଗିଲୁ, ଭଗବାନଙ୍କ ପାଖରେ କେବଳ ଅଳି ଅର୍ଦ୍ଦଳି କଲୁ, କେବେ ଥରେ ଚେଷ୍ଟା କଲୁନି ନିଜେ ଭଗବାନ ହେବା ପାଇଁ? ବାସ୍, ଏତିକି କହି ବାପା ଚାଲିଗଲେ। ଏବେ ହରିଶ୍ଚନ୍ଦ୍ରଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା। ବାପା କହିଛନ୍ତି ଯେ ସେ ନିଜେ ଭଗବାନ ହେଇପାରିବେ, ତ ନିଜେ ଭଗବାନ କେମିତି ହେବେ? ତାଙ୍କ ପାଖରେ ଯେତିକି ଚାଟୁକାର ଥିଲେ, ଗୁମାସ୍ତା ଥିଲେ, ସମସ୍ତଙ୍କୁ ପଚାରିଲେ ଯେ ମୋତେ ତୁମେ ଭଗବାନ ହେବାର ଉପାୟ କୁହ। ସମସ୍ତେ ବିଭିନ୍ନ ପ୍ରକାର ଉପାୟ କହିଲେ, କିନ୍ତୁ କେଉଁ ଉପାୟ କାମ କଲାନି। ଶେଷରେ ଜଣଙ୍କ କଥାରେ ହରିଶ୍ଚନ୍ଦ୍ର ଗାଁରେ ନିଜର ଗୋଟେ ମନ୍ଦିର ତିଆରି କରିଦେଲେ, ଯାହା ଭିତରେ ନିଜର ମୂର୍ତ୍ତି ବି ସ୍ଥାପନା କରିଦେଲେ। କିନ୍ତୁ ନା କେହି ସେ ମନ୍ଦିରକୁ ଗଲେ, ନା କେହି ସେ ମନ୍ଦିରରେ ପୂଜା କଲେ। ତ ଏ କଥା ଦେଖିଲା ପରେ ହରିଶ୍ଚନ୍ଦ୍ର ଆହୁରି ଚିନ୍ତାରେ ପଡ଼ିଗଲେ। ଦିନେ ତାଙ୍କ ଗାଁକୁ ଜଣେ ସାଧୁ ଆସିଥାନ୍ତି। ତ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ ହରିଶ୍ଚନ୍ଦ୍ର, କାହିଁକିନା ଲୋକ କହୁଥିଲେ ଯେ ସାଧୁ ଏମିତି ଜଣେ ଲୋକ ଯାହାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଏବେ ହରିଶ୍ଚନ୍ଦ୍ର ସାଧୁଙ୍କ ପାଖରେ ପହଞ୍ଚିଲା ପରେ ସାଧୁ ପଚାରିଲେ, ଆପଣଙ୍କ ସମସ୍ୟା କ'ଣ? ତ ହରିଶ୍ଚନ୍ଦ୍ର କହିଲେ, ମୋର କେବଳ ଗୋଟିଏ ଦୁଃଖ, ମୋ ବାପା ଚାହୁଁଥିଲେ ଯେ ମୁଁ ଭଗବାନ ହୁଏ, କିନ୍ତୁ ମୋତେ କେହି ଭଗବାନ ବୋଲି ଗ୍ରହଣ କରୁନାହାନ୍ତି, ମୋତେ ଭଗବାନ ହେବାର ଅଛି। ତ ସାଧୁ ଟିକେ ତାଙ୍କ ଆଡ଼େ ଚାହିଁଲେ, କହିଲେ, ଆଚ୍ଛା, ତୁମକୁ ଭଗବାନ ହେବାର ଅଛି, ଠିକ୍ ଅଛି, ଭଗବାନ ହେଇପାରିବ, କିଛି ଅସୁବିଧା ନାହିଁ। ନା କେମିତି? ନା ମଣିଷ କେବଳ ଗୋଟିଏ ବାଟରେ ଭଗବାନ ହୁଏ, ଯେତେବେଳେ ସେ ଆଉ ଗୋଟେ ମଣିଷର ବା ଅନ୍ୟମାନଙ୍କର ସେବା କରେ। ଆପଣ ଅନ୍ୟମାନଙ୍କୁ ସେବା କରନ୍ତୁ, ସାହାଯ୍ୟ କରନ୍ତୁ, ଭଗବାନ ହେଇଯିବେ। ତ ଏକଥା ଶୁଣିଲା ପରେ ହରିଶ୍ଚନ୍ଦ୍ରଙ୍କୁ ଟିକେ ଅଡ଼ୁଆ ଲାଗିଲା, କାହିଁକିନା ଦାନ ଧର୍ମ କରିବାକୁ ପଡ଼ିବ, ଯାହା ତାଙ୍କ ପାଇଁ କଷ୍ଟକର କାମ। ତଥାପି ସାଧୁଙ୍କ କଥା ସେ ମାନିଲେ ଆଉ ପରଦିନ ଗାଁର ସବୁଠୁ ଗରିବ ଲୋକ ଯିଏ, ତାକୁ ଖୋଜି ବାହାର କଲେ ଆଉ ସାଙ୍ଗରେ 20-30 ଜଣ ଲୋକଙ୍କୁ ନେଇ, କିଛି ଧନ ସମ୍ପତ୍ତି ଚାଉଳ ନେଇ ତା ଘରେ ପହଞ୍ଚିଲେ। ସବୁ ଲୋକଙ୍କୁ ତା ଦୁଆରେ ଠିଆ କରି ତା ସାମ୍ନାରେ, ସେ ଲୋକମାନଙ୍କ ସାମ୍ନାରେ ତାକୁ କିଛି ଚାଉଳ, ବସ୍ତ୍ର ଆଉ କିଛି ଟଙ୍କା ଦାନ କଲେ। ସେ ଲୋକ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ହରିଶ୍ଚନ୍ଦ୍ରଙ୍କ ଆଗରେ ଆଣ୍ଠେଇ ପଡ଼ିଲା। କହିଲା, ଆଜ୍ଞା, ଆପଣ ତ ଈଶ୍ୱରଙ୍କ ଅବତାର, ସାକ୍ଷାତ ଭଗବାନ ଆପଣ। ମୋ ଭଳି ଗୋଟେ ଗରିବ ଲୋକକୁ ଆପଣ ଏତେ ଦୟା କଲେ, ମୋ ପିଲାମାନଙ୍କ ପେଟ କଥା ବୁଝିଲେ। ସତରେ ମୁଁ ଭଗବାନଙ୍କୁ ଦେଖିନି, ଆପଣ ହିଁ ସାକ୍ଷାତ ଭଗବାନ। ଏକଥା ଶୁଣିଲା ପରେ ହରିଶ୍ଚନ୍ଦ୍ରଙ୍କ ଛାତି ଚଉଡ଼ା ହେଇଗଲା, ଖୁସି ହେଇଗଲେ। ସିଏ ସାଙ୍ଗେ ସାଙ୍ଗେ ଆସି ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣ ଠିକ୍ କହୁଥିଲେ, ସତରେ ସେ ଲୋକ ମୋତେ ଭଗବାନ କହିଲା, ମୁଁ ଆଜି ଯାଏଁ ଏ କଥାଟା ଜାଣିପାରିନଥିଲି। ସାଧୁ କହିଲେ, କ'ଣ କଲ ତମେ? ନା ଏମିତି କଲି, ତା ଆଗରେ ଦାନ କଲି। ନା ସମସ୍ତଙ୍କ ସାମ୍ନାରେ? ନା ହଁ, ଆପଣ ଲୋକମାନଙ୍କୁ ପଚାରୁନାହାନ୍ତି, ସେମାନେ ସାକ୍ଷୀ ଅଛନ୍ତି। ଏବେ ସାଧୁ ନୀରବ ରହିଲେ ଆଉ ହରିଶ୍ଚନ୍ଦ୍ରଙ୍କୁ ରିକ୍ୱେଷ୍ଟ କଲେ ଯେ ଆଜି ରାତିରେ ତମେ ଟିକେ ଆସିବ, ଆମେ ସାଙ୍ଗ ହେଇ ସେ ଲୋକ ଘରକୁ ଯିବା। ରାତି ଅଧରେ ହରିଶ୍ଚନ୍ଦ୍ର ସାଧୁଙ୍କ ସାଙ୍ଗରେ ଆସି ପହଞ୍ଚିଲେ ଆଉ ସେମାନେ ରାତି ଅଧରେ ସେ ଲୋକ ଘରେ ପହଞ୍ଚିଲେ। ଝରକା ପାଖରେ ଠିଆ ହେଇ ସାଧୁ କେବଳ ହରିଶ୍ଚନ୍ଦ୍ରଙ୍କୁ କହିଲେ, ତମେ ଚୁପଚାପ ଶୁଣିବ, କିଛି କହିବନି। ଏବେ ହରିଶ୍ଚନ୍ଦ୍ର ସେ ଲୋକର କଥାବାର୍ତ୍ତା ଶୁଣୁଥାନ୍ତି, ଯାହା ସେ ତା ସ୍ତ୍ରୀକୁ କହୁଥାଏ। ସ୍ତ୍ରୀ ପଚାରିଲା, ହଇଏ, ସେ ସାଆନ୍ତେ କେଡ଼େ ଭଲ ଲୋକ, ଆମେ ତ ଶୁଣୁଥିଲେ ସେ କାହାକୁ କିଛି ଦିଅନ୍ତିନି, ଦେଖ ତମକୁ ଆଜି କେତେ କ'ଣ ଦେଇ ଦେଇଗଲେ। ତ ସେ ଲୋକଟା ସାଙ୍ଗେ ସାଙ୍ଗେ କହିଲା, ବୁଝିଲ, ତାକୁ ବୋଧେ ପାପ ଭାର ବଢ଼ିଗଲାଣି, ସେଇଥିପାଇଁ ପାପରୁ ମୁକ୍ତି ପାଇବା ପାଇଁ ମୋତେ ଦାନ କରିଛି, ନହେଲେ ତା ଭଳିଆ ଚୋର ଖଣ୍ଟ କେବେ କ'ଣ କାହାକୁ କିଛି ଦାନ କରେ? ଏ କଥା ଶୁଣି ହରିଶ୍ଚନ୍ଦ୍ରଙ୍କ ଦେହରେ ନିଆଁ ଲାଗିଗଲା। ଆରେ, ସକାଳେ ମୁଁ ତାକୁ ଦାନ କଲି ଆଉ ଏବେ ମୋତେ ଚୋର ବୋଲି କହୁଛି, ଏବେ ତା ଘରେ ନିଆଁ ଲଗେଇଦେବି। ସାଧୁ କହିଲେ, ହରିଶ୍ଚନ୍ଦ୍ର, ଶାନ୍ତ ହୁଅ, ତମକୁ ପରା ଭଗବାନ ହେବାର ଇଚ୍ଛା ଅଛି, ଘରେ ନିଆଁ କ'ଣ ଲଗେଇବ? ନା ପ୍ରଭୁ, ନା ମହାତ୍ମା, ଆପଣ ତ ଦେଖିଲେ ମୁଁ ସକାଳେ ତାକୁ ଦାନ ଧର୍ମ କଲି, ମୋତେ ଭଗବାନ କହୁଥିଲା, ଏବେ କେଡ଼େ ବାଜ୍ୟ ଲୋକ ମୋତେ ଚୋର ବୋଲି କହୁଛି। ନା ସିଏ ତୁମକୁ ଚୋର ବୋଲି କହୁନି, ଭଗବାନ ହେବାର ଇଚ୍ଛା ଯଦି ଅଛି ମୋର ଆଉ ଗୋଟେ କଥା ମାନ। ପକେଟରେ କେତେ ପଇସା ଅଛି? ନା 5-6 ହଜାର ଟଙ୍କା ଅଛି, ଏଇ ଝରକାରେ ଗଳେଇ ଦେଇ ପଳାଅ। ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ରାଗିଗଲେ, ଯେଉଁ ଲୋକ ମୋତେ ଚୋର କହୁଛି, ମୁଁ ତାକୁ ପୁଣି ପଇସା ଦେବି? ସାଧୁ କହିଲେ, ମୋ କଥା ମାନ। ହରିଶ୍ଚନ୍ଦ୍ର ପଇସା ପକାଇଦେଲେ ଆଉ ଚାଲିଗଲେ। ଏବେ ସାଧୁ କହିଲେ, ସକାଳେ ଟିକେ ଯାଇ ତା ଘର ଆଡ଼େ ବୁଲି ଆସିବ। ସକାଳୁ ସକାଳୁ ହରିଶ୍ଚନ୍ଦ୍ର ଯାଇ ସେ ଲୋକ ଘର ଆଗରେ ପହଞ୍ଚିଲେ। କଥା କିଛି ଅଲଗା ଥିଲା। ଆଶ୍ଚର୍ଯ୍ୟ ହେଇଗଲେ ହରିଶ୍ଚନ୍ଦ୍ର। ଏବେ ସେ ଲୋକ ସାଇ ପଡ଼ିଶାଙ୍କୁ ଡାକିକି କହୁଥାଏ, ସତରେ ଭାଇ ଭଗବାନ ଅଛନ୍ତି। କାଲି ରାତିରେ ମୁଁ ଠାକୁରଙ୍କୁ ହାତ ଯୋଡ଼ି ମାଗିଲି, ମୋ ଜମିଟା ବନ୍ଧା ପଡ଼ିଛି, ପ୍ରଭୁ କିଛି ପଇସା ଦିଅ, ମୋ ଜମିକୁ କେମିତି କରଜମୁକ୍ତ କରିବି। ଆଉ ରାତିରେ ଭଗବାନ ମୋ ଡାକ ଶୁଣିଲେ, ମୋ ଝରକା ବାଟେ ପଇସା ପକାଇ ଦେଇଗଲେ, ମୁଁ ସକାଳୁ ପଇସା ପାଇଲି। ଯାହା ହଉ ଭଗବାନ ତୁମକୁ କୋଟି କୋଟି ଧନ୍ୟବାଦ। ଏବେ ହରିଶ୍ଚନ୍ଦ୍ର ନିଜର ଭୁଲ ବୁଝିପାରୁଥିଲେ ଆଉ ନିଜକୁ ବୁଝିପାରୁଥିଲେ। ଆଖି ତାଙ୍କ ଲୁହ ଆସିଗଲା। କହିଲେ, ସତରେ ଏବେ ବୁଝିଲି, ଭଗବାନ ହେବାକୁ ହେଲେ ପାଞ୍ଚ ଲୋକଙ୍କ ସାମ୍ନାରେ ନୁହେଁ, କାହାକୁ ତା ଅଜାଣତରେ ସାହାଯ୍ୟ କରିବା ଉଚିତ। ଏ ଗପ ଆପଣଙ୍କୁ ଗୋଟେ ଶିକ୍ଷା ନିଶ୍ଚୟ ଦେଇଥିବ। ଆଜିକାଲି ଆପଣଙ୍କୁ ବି ଭାରି ସମାଜସେବା କରିବାକୁ ଇଚ୍ଛା ହେଉଥିବ, ଭଲ କଥା, ନିଶ୍ଚୟ କରନ୍ତୁ। କିନ୍ତୁ କେତେବେଳେ ଯଦି କାହାକୁ ସେବା କରିବାକୁ ଯାଉଛନ୍ତି, ଦାନ କରିବାକୁ ଯାଉଛନ୍ତି, ସାହାଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କ କ୍ୟାମେରାଟା, ମୋବାଇଲଟା ଲୁଚେଇକି ରଖନ୍ତୁ କି ଘରେ ଥୋଇ ଦେଇକି ଯାଆନ୍ତୁ। ଅନ୍ତତଃ କାହାକୁ ସାହାଯ୍ୟ କଲାବେଳେ ତା'ର ଫଟୋ ନେଇ ନିଜର ବଡ଼ିମା ଦେଖାନ୍ତୁ ନାହିଁ, ତାହେଲେ ହୁଏତ ଆପଣ ଦିନେ ଭଗବାନ ହେଇପାରିବେ। ଆଶା ଓ ବିଶ୍ୱାସ ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଏମିତି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।